କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବଲାଙ୍ଗୀରରେ କଟକଣାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବା ସହିତ ଜୋରଦାର ଚାଲିଛି ମାସ୍କ ଚେକିଂ। ଛତିଶଗଡ଼ ସୀମାକୁ ଲାଗି ରହିଥିବା ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପଶ୍ଚିମ ଓଡ଼ିଶାକୁ ନେଇ ଚିନ୍ତା ବଢୁଛି, ଯେହେତୁ ସଂକ୍ରମଣ ବଢୁଛି, ବଲାଙ୍ଗୀରରେ କିଭଳି ସ୍ଥିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି କହିବା, ବଲାଙ୍ଗୀରରେ ଗୋଟିଏ ପ୍ରକାର କରୋନା ସଂକ୍ରମଣ ବଢିବାରେ ଲାଗିଛି। କାରଣ ଏବେ ବଲାଙ୍ଗୀର ଜିଲ୍ଲାରେ 110 ଜଣ କରୋନା ରୋଗୀ ସକ୍ରିୟ ଥିବା ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ତଥ୍ୟ ଦେଇଛି। ଏବଂ ଏହାପରେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ଏବଂ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଗୋଟିଏ ପ୍ରକାର ରାଜ୍ୟବାସୀଙ୍କୁ କହିଛନ୍ତି, ସେଇଥିପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ପୋଲିସ ଗୋଟିଏ ପ୍ରକାର ତତ୍ପର ରହିଛି। ଏବଂ ଗତ କାଲି ଠାରୁ, କାଲି ରାତିରେ ମଧ୍ୟ ଗୋଟିଏ ପ୍ରକାର ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଥିଲା ଏବଂ ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ଚାଲିଛି ଏବଂ ଅନେକ ଦୋକାନ ଉପରେ ପୋଲିସ ଚଢାଉ କରୁଛି, କିଭଳି ଭାବରେ କୋଭିଡ କଟକଣା ମାନୁଛନ୍ତି ଏବଂ ଯୋଉମାନେ ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଯଦି ବଲାଙ୍ଗୀର ଜିଲ୍ଲାର ସ୍ଥିତି କହିବା, ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଯଦି ଦେଖିବା ପାଟନାଗଡ଼, ଖପ୍ରାଖୋଲ, ତୁରେକେଲା, ମୁରିବାହାଲ ଏଇ ଅଞ୍ଚଳ ନୂଆପଡ଼ା ଜିଲ୍ଲା ସହିତ ଲାଗି ରହିଛି ଏବଂ ଏହା ସହିତ ଯୋଉ ରହିଛି ଆଗଲପୁର, ଲୋଇସିଙ୍ଗା ଏଇ ଅଞ୍ଚଳ ବରଗଡ଼ ଜିଲ୍ଲା ସହିତ ଲାଗି ରହିଛି। ଏଇ ସୀମାବର୍ତ୍ତୀ ଅଞ୍ଚଳରେ ଗୋଟିଏ ପ୍ରକାର ଚେକିଂକୁ କଡ଼ାକଡ଼ି କରିଛି ବଲାଙ୍ଗୀର ପୋଲିସ। କାରଣ ଯେହେତୁ ବରଗଡ଼ ଜିଲ୍ଲାରେ ଏବଂ ନୂଆପଡ଼ା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢିଛି, ସେଇଥିପାଇଁ ବଲାଙ୍ଗୀର ଜିଲ୍ଲାରେ କିଭଳି ଭାବରେ ସ୍ଥିତି ଠିକ ଭାବରେ ରହିବ ଏବଂ ଲୋକ ସୁରକ୍ଷିତ ରହିବେ, ଏନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ତତ୍ପର ରହିଛି ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପହଞ୍ଚିବ ଏନେଇ ମଧ୍ୟ ଗୋଟେ ପ୍ରକାର ସଜାଗ ରହିଛି ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କିଭଳି ସ୍ଥିତି ରହିଛି ବଲାଙ୍ଗୀର ଜିଲ୍ଲାରେ ଏବଂ ଚେକିଂ କେମିତି ଚାଲିଛି, ଯେହେତୁ କୋଭିଡ କଟକଣାକୁ ପାଳନ କରାଯାଉଛି କି ନାହିଁ କଡ଼ାକଡ଼ି ଭାବରେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏନଫୋର୍ସମେଣ୍ଟ କିଭଳି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କଡ଼ାକଡ଼ି ଭାବରେ ଚେକିଂ ଚାଲିଛି, କିଭଳି ରହିଛି ବଲାଙ୍ଗୀରରେ ସ୍ଥିତି, ଅଧିକ ସୂଚନା ଦେଉଥିଲେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।